ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦିବ୍ୟାଙ୍ଗ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲାର ଦିବ୍ୟାଙ୍ଗ ଛାତ୍ରୀ ସ୍ମୃତି ଶିଖା ଭୋଇ ୩୩୫ ରାଙ୍କରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଖବର ପାଇବା ପରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ତାଙ୍କ ସାନଝିଙ୍କିସ୍ଥିତ ଘରକୁ ଯାଇ ଫୁଲତୋଡ଼ା ପ୍ରଦାନ କରିବା ସହିତ ମିଠା ଖୁଆଇ କୃତଜ୍ଞତା ଜ୍ଞାପନ କରିଛନ୍ତି। ସ୍ମୃତିରେଖା ଜଣେ ଦିବ୍ୟାଙ୍ଗ ଛାତ୍ରୀ ହୋଇଥିଲେ ହିଁ ତାଙ୍କ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ଆଜି ସଫଳତା ପାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନ୍ୟ ଦିବ୍ୟାଙ୍ଗ ପିଲାଙ୍କର ଅଭିଭାବକମାନେ ମଧ୍ୟ ଏଥିରୁ ପ୍ରେରଣା ପାଇବେ ବୋଲି ସେ କହିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦିବ୍ୟାଙ୍ଗ ଛାତ୍ରୀ, ଅଭିଭାବକ ଏବଂ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଦଧିବାମନ ନାୟକ।
ଗତକାଲି ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ଆଉ ସେହି ପରୀକ୍ଷା ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ସ୍ମୃତିଶିଖା ଭୋଏ ସେହି ପରୀକ୍ଷାରେ ୩୩୫ ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ସାଙ୍ଗରେ ରହିଛନ୍ତି ସେହି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ସ୍ମୃତିଶିଖା ଭୋଏ। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ ଆଉ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କର ଏ ଯେଉଁ ସଫଳତାର ଶ୍ରେୟ ମୁଖ୍ୟତଃ କାହାକୁ ଦେବେ?
ମୁଖ୍ୟତଃ ପ୍ରଥମେ ପ୍ରଭୁ ଜଗନ୍ନାଥ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ ବୁଢ଼ୀ ମାଙ୍କୁ ଦେବି ଏବଂ ମୋର ପରିବାର ମୋତେ ଆଜି ସପୋର୍ଟ କରିଛନ୍, ସେଥିପାଇଁ ମୁଇଁ ଏଇ ଜାଗାରେ ପହଞ୍ଚି ପାରିଛେ। ମୋର ମା ବାପା, ମାମୁଁ ମାଇଁ, ମୋର ଦିଦି ବଡ଼ବାପା ଆଉ ମୋର ଭଉଣୀ, ମୋର ଭାଇମାନେ, ଆଉ ଯାର୍ ଲାଗି ମୁଇଁ ଇନ୍ସପାୟାର ହେଇଛେ ମୋର ଜ୍ୟୋତି ଦାଦା, ସେ ମୋତେ ବହୁତ ଗାଇଡ଼ କରିଛେ ଆଉ ମୋର ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କରିଛନ୍, ଯେନ୍ଥିର୍ଲାଗି ମୁଇଁ ଆଜି ୩୩୫ ରାଙ୍କ ରଖିକିନା କୃତକାର୍ଯ୍ୟ ହେଇଛେ। ମୋତେ ବହୁତ ଖୁସି ଲାଗୁଛେ। ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ବାପା ମାଆଙ୍କୁ ସମାଜକେ ଏତେ ବାର୍ତ୍ତା ଦେମି ଯେ ତାଙ୍କର ପ୍ରତିଭାକେ ସେମାନେ ଚିହ୍ନୁନ୍ ଆଉ ତାଙ୍କୁ ସପୋର୍ଟ ଦଉନ୍। ମେନ୍ କଥା ହେଲା ଆମକୁ ଟିକେ ଯଦି ସପୋର୍ଟ ମିଳିଲା ଆମେ ଆଗକେ ବଢ଼ି ପାରମୁ ଆଉ ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଏଇଟା ବାର୍ତ୍ତା ଦେମି।
ଆପଣ ପରୀକ୍ଷାରେ ସଫଳତା ପାଇବା ପରେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଆସୁଛି। ଆପଣଙ୍କର ସଫଳତାର ପାଇଁ ଆଜି ନିଜେ ମୁଖିଆ ଯେ ଡକ୍ଟର ନୃପରାଜ ସାହୁ, ସୁବର୍ଣ୍ଣପୁର ଜିଲ୍ଲାପାଳ, ଆପଣଙ୍କୁ ଅଭିନନ୍ଦନ ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛି ମୁଁ। ସାର୍ଙ୍କ ପାଖକେ ସାଧାରଣ ଲୋକ ଭେଟବାର୍ ଲାଗି ଯାଉଛନ୍, କିନ୍ତୁ ସାର୍ ଆଜି ମୋର୍ ପାଖକେ ଆସିଛନ୍, ମୋତେ ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ ସାର୍।
ହଁ, ଆମ ସାଙ୍ଗରେ ଯେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ରହିଛନ୍ତି। ସାର୍, ଆଜି ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଓଡ଼ିଶା ପ୍ରଶାସନିକ ସେବାରେ ୩୩୫ ରାଙ୍କ ରଖିଛନ୍ତି।
ଏବେ ଆଉ ଦିବ୍ୟାଙ୍ଗମାନଙ୍କୁ ଆମେ କୌଣସି ଦୃଷ୍ଟିରୁ ଅସମର୍ଥ ବୋଲି କହିବା ନାହିଁ, ଯାର ପ୍ରମାଣ ଦେଇଛନ୍ତି ସ୍ମୃତି ଶିଖା। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସିଏ କୃତକାର୍ଯ୍ୟ ହୋଇଛନ୍ତି, ଭଲ ରାଙ୍କ ରଖିଛନ୍ତି, ଭଲ ପୋଜିସନରେ ରହିବେ ସେ ନିଶ୍ଚିତ ଭାବରେ। ଏବଂ କେବଳ ଗୋଟେ ଜିନିଷର ଆବଶ୍ୟକତା ଅଛି, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଭିନ୍ନ ଦୃଷ୍ଟିରୁ ଭିନ୍ନକ୍ଷମ ବୋଲି ଆମେ ଯାହାକୁ ଦେଖୁଛୁ କି ସେମାନଙ୍କୁ ଟିକେ ସ୍ନେହ, ଶ୍ରଦ୍ଧା ଆଉ ସମର୍ଥନ ଦରକାର ଏ ସମାଜର ପରିବାର ବର୍ଗଙ୍କର, ଯେଉଁଟା ସ୍ମୃତି ଶିଖା ପାଇଛି। ମେନ୍ ପରୀକ୍ଷାରେ ରିଟିନ୍ରେ ଯେତେବେଳେ ସ୍ମୃତି ଶିଖା ଏଠି କୃତକାର୍ଯ୍ୟ ହେଲେ, ତାଙ୍କୁ ମୁଁ ଭେଟିଥିଲି ବ୍ଲକ କ୍ୟାମ୍ପସ୍ ଭିତରେ ଏବଂ ସାକ୍ଷାତକାର ପୂର୍ବରୁ ମୁଁ ବି ତାଙ୍କୁ ବହୁତ ଉତ୍ସାହ ଦେଇଥିଲି। ଏବଂ ଏବେ ଯେତେବେଳେ କାଲି ଶେଷ ରେଜଲ୍ଟ ଆସିଲା, ଫାଇନାଲ୍ ରେଜଲ୍ଟ ଆସିଲା, ସେ ଭଲ ରାଙ୍କ ରଖିଛନ୍ତି। ତେଣୁ ମୁଁ ନିଜେ ସ୍ମୃତି ଶିଖା ପାଖକୁ ଆସିଛି ତାଙ୍କୁ ମୁଁ ମୋର ସ୍ୱାଗତ ଜଣାଇବା ପାଇଁ। ଏଇଟା ଆମର ସୋନପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ତାର ସଫଳତା ଲାଗି ତାର ବହୁତ ପରିଶ୍ରମ ସେ କରିଛେ। ସେ ବି.ଏଡ଼୍ କୋର୍ସ କରୁଥିଲା, ସେ ବି.ଏଡ଼୍ କୋର୍ସ ସହିତ ଏହି ପ୍ରଶାସନିକ ସେବା ଲାଗି ବି ପ୍ରିପାରେସନ୍ ହେଉଥିଲା। ସେଥିପାଇଁ ବହୁତ ତାର ଚ୍ୟାଲେଞ୍ଜିଂ ଟାସ୍କ ଥିଲା ତାର ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି, ଆମର ପରିବାରର ସମସ୍ତଙ୍କୁ ଖୁସି ଲାଗୁଛେ। ଆଉ ସମାଜକୁ ମୁଁ ବାର୍ତ୍ତା ଦେମି ଯେ ଭିନ୍ନକ୍ଷମ ହେଲେ ବି ସକ୍ଷମ ମାନଙ୍କର ଠାରୁ କୌଣସି ଗୁଣରେ ସେ କମ୍ ନୁହେଁ, ସେଇଟା ସେ ପ୍ରମାଣିତ କରିଦେଇଛି। ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଝିଅ ଯେହେତୁ ମୋର ଉପର ପାହ୍ୟାରେ ଉଚ୍ଚପଦସ୍ଥ ଅଧିକାରୀ ହେବା, ଗୋଟେ ବାପା ହିସାବରେ ବହୁତ ମୋତେ ଗର୍ବ ଲାଗ୍ବା। ଆଉ ତାହାକେ କହେମି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର୍ ଲାଗି ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ସେ ତାଙ୍କର କେନ୍ତାକରି ଉନ୍ନତି ହେଇପାରବା ସେ ଦିଗରେ ସେ ଚେଷ୍ଟା କରୁ, ଏଇଟା ମୁଇଁ କହିବି।
ଯାହା କହୁଥିଲେ ତାଙ୍କର ବାପା, ଆଉ ଏଠି ଜିଲ୍ଲାପାଳ ମଧ୍ୟ ତାଙ୍କର ଆଗାମୀ ଦିନର ଉତ୍ତରୋତ୍ତର କାମନା କରିଛନ୍ତି। ଆଉ ସେ ପ୍ରଥମ ଥର ଦିବ୍ୟାଙ୍ଗ ହୋଇ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି। ଆଉ ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ସେ ଗୋଟେ ବାର୍ତ୍ତା ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ସମସ୍ତେ ଏ ପାଠପଢ଼ା ପ୍ରତି ଆଗ୍ରହ ନିଅନ୍ତୁ, ସଫଳତାର ଯେତେବେଳେ ସଫଳତା ପାଇଁ ପରିଶ୍ରମ କରି ଚାଲିଥିବେ, ନିଶ୍ଚୟ ଦିନେ ନା ଦିନେ ସଫଳତା ପାଇବେ। ତାର ଏ ଉଦାହରଣ ହେଉଛନ୍ତି ସ୍ମୃତି ଶିଖା ଭୋଇ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାବନ ନାୟକ, ନ୍ୟୁଜ୍ 7।